ପୁନରାବୃତ୍ତି ନ ହେବ, କ୍ରାଉଡ୍ ମ୍ୟାନେଜମେଣ୍ଟ ଠିକ୍ ରହିପାରିବ, ଭକ୍ତମାନେ ଶୃଙ୍ଖଳିତ ଭାବରେ ଗୁଣ୍ଡିଚା ମନ୍ଦିର ଭିତରେ ଯାଇ ଦର୍ଶନ କରିପାରିବେ, ଗୁଣ୍ଡିଚା ମନ୍ଦିର ଭିତରେ ଭିଡ଼ କେମିତି ନିୟନ୍ତ୍ରଣ ରହିପାରିବ, ତମାମ ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି। କାରଣ ପୂର୍ବରୁ ମଧ୍ୟ ଆପଣ ବି ଆସି ଅନୁଧ୍ୟାନ କରିଥିଲେ।
ଆମେ ସେବା ମନୋଭାବ ନେଇକରି ପୁଲିସ ତରଫରୁ ମଧ୍ୟ ଆମେ ଯେଉଁ କେମିତି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସିକରି ବହୁତ ଭଲ ଭାବରେ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଦର୍ଶନ କରିପାରିବେ, ତା ପାଇଁ ବହୁତ ପୂର୍ବରୁ ପ୍ରିପାରେସନ୍ ଆମେ ଆରମ୍ଭ କରିଦେଇଛୁ ଏବଂ ରିଭ୍ୟୁ ମିଟିଂସ୍ ଆଉ ଆମେ ପରିଦର୍ଶନ କରିଛୁ। और ଏଇଟା ଗୋଟେ ଟିମ୍ ଏଫର୍ଟସ୍ ଅଛି, ସମସ୍ତଙ୍କ ସମନ୍ୱୟରେ ଏଇଭଳିଆ ଗୋଟେ ବଡ଼ କାର୍ଯ୍ୟକ୍ରମ, ମହାପ୍ରଭୁଙ୍କର ଯେଉଁ ବିଶ୍ୱବିଖ୍ୟାତ ରଥଯାତ୍ରା ଅଛି, ସେଟା ସମ୍ପୂର୍ଣ୍ଣ ହେଇପାରିବ। ତେଣୁ ଆଜି ଯେଉଁଟା ଥିଲା ଗୁଣ୍ଡିଚା ମନ୍ଦିରରେ, ଆଗରୁ ମଧ୍ୟ ଆମେ ଆସିକି ଅନୁଧ୍ୟାନ କରିଛୁ। ତାର ଭିତରେ କେମିତି ଭକ୍ତମାନେ ଗୋଟେ ପଏଣ୍ଟରେ ଏଣ୍ଟ୍ରି କରିବେ, କେମିତି ଭିତରେ ଯାଇକରି ଦର୍ଶନ କରିକି ଗୋଟେ ପଏଣ୍ଟରେ ଏକ୍ଜିଟ୍ କରିପାରିବେ, ସ୍ମୁଥଲି କେମିତି ହେଇପାରିବ ଦର୍ଶନଟା, ସେମାନେ ତାଙ୍କର ଗୁଡ୍ ଏକ୍ସପିରିଏନ୍ସ ନେଇକି ସେମାନେ କେମିତି ଭଗବାନଙ୍କୁ ଦର୍ଶନ କରିକି ବାହାରକୁ ଯାଇପାରିବେ, ତା ପାଇଁ ଫୋର୍ସ ଆମର କେଉଁଠି ଲାଗିବ, କେଉଁ ଏଣ୍ଟ୍ରି ପଏଣ୍ଟରେ ରହିବ, ଏକ୍ଜିଟ୍ ପଏଣ୍ଟରେ କେମିତି ରହିବ, କ୍ଲିୟରେନ୍ସ ପାର୍ଟି କେମିତି ରହିବ, ଏସବୁ ଗୁଡ଼ାକ ଅନୁଧ୍ୟାନ କରିଛନ୍ତି ସମସ୍ତେ। ଆଜି ଥିଲେ ଏଠି ଆମର ଏସ୍ପି, କଲେକ୍ଟର, ଆମର ସେବାୟତ, ଦଇତାପତି, ସମସ୍ତଙ୍କର ସମନ୍ୱୟରେ ଗୋଟେ ହାଇ ଲେଭେଲ ପରିଦର୍ଶନ ହେଇଥିଲା।
ପର୍ଟିକୁଲାରଲି ଆମେ ଦେଖୁଛୁ ଏଣ୍ଟ୍ରି ପଏଣ୍ଟରେ
ତାର ପ୍ଲାନିଂ ସେଟା ମୋର ସେକେଣ୍ଡ ଭିଜିଟ୍ ଅଛି। ୟା ପୂର୍ବରୁ ମଧ୍ୟ ଆମେ ସ୍ନାନ ତା ପାଇଁ ଗୋଟେ ମନ୍ଦିର ଭିଜିଟ୍ କରିଥିଲୁ। ତାପରେ ଗୁଣ୍ଡିଚା ମନ୍ଦିର ମଧ୍ୟ ଆଉ ଥରେ ସେକେଣ୍ଡ ଟାଇମ୍ ଭିଜିଟ୍ କରିଛୁ। ୟା ପରେ ଅଲାରନାଥରେ ମଧ୍ୟ ଯେଉଁ ରହୁଛି ଅନସର ପାଇଁ, ତାକୁ ମଧ୍ୟ ଭିଜିଟ୍ କରିକି କ୍ରାଉଡ୍ କଣ୍ଟ୍ରୋଲ କେମିତି ହେଇପାରିବ। ମୋ ମେନ୍ ଅବଜେକ୍ଟିଭ ହେଉଛି ଭଗବାନଙ୍କର କେମିତି ଦର୍ଶନ କରିପାରିବେ ଭକ୍ତମାନେ, ସୁଖଦ ଏକ୍ସପିରିଏନ୍ସ। ସେକେଣ୍ଡ ହେଉଛି ତାଙ୍କର ଭକ୍ତମାନଙ୍କର ଯେଉଁମାନେ ଆସିଛନ୍ତି ଶ୍ରଦ୍ଧାଳୁଙ୍କର, ଖରା ହେଉଛି, କେମିତି ତାଙ୍କର ସେଡ୍ ଟିକେ କରିପାରିବା, ତାଙ୍କର କେମିତି ପାଣି ORS ଟିକେ ଦେଇହେବ, କେମିତି ତାଙ୍କର ଖରାରେ ପାଦ ଇଏ ହେଇକି ପାଣି କେମିତି ଛିଞ୍ଚା ହେବ ଟିକେ, ସେଇ ବେସିକ୍ ଆସ୍ପେକ୍ଟ ଗୁଡ଼ାକ ଏବଂ କ୍ରାଉଡ୍ କଣ୍ଟ୍ରୋଲଟାକୁ, ମ୍ୟାନେଜମେଣ୍ଟଟାକୁ, in and out, exit and entry ଯେଉଁଟା ଅଛି ପଏଣ୍ଟ ଗୁଡ଼ାକ, ସେଇ ପଏଣ୍ଟ ଗୁଡ଼ାକ ବେସିକାଲି ଆମେ ଦେଖୁଛୁ କଣ୍ଟ୍ରୋଲ କରିକି। ଆମର ସେଥିରେ ଧ୍ୟାନ ଅଛି ଗୋଟେ ସ୍ମୁଥ୍ ଏକ୍ସପିରିଏନ୍ସ, ଆମେ ତାଙ୍କୁ ଗୁଡ୍ ଏକ୍ସପିରିଏନ୍ସ ଦେଇକି ଆମେ ଚେଷ୍ଟା କରିବୁ ସେଟା ଭଲ ଭାବରେ କରିବା ପାଇଁ।
ଜୟ ଜଗନ୍ନାଥ। ଆମେ ତ ଗୁଣ୍ଡିଚାର ଆଗର ଦୁଇ ତିନି ଥର ଆସି ଅନୁଦାନ କରିଛୁ, ଆଜି ମଧ୍ୟ ଅନୁଦାନ କରିଛୁ। କାମ ବହୁତ କାମ ଚାଲିଛି ଆଉ ସମୟରେ ମଧ୍ୟ ସରିବ। ଆଉ ଆପଣମାନେ ମଧ୍ୟ ଭିତରେ ଯାଇ ଦେଖିପାରିବେ। ଆଉ ଯାହା କାମ ଲିଷ୍ଟରେ ଥିଲା, ତାଠୁ ଆହୁରି ବହୁତ କାମ ବି ଆମ ଆସ୍ତେ ଆସ୍ତେ ବଢ଼ିଯାଇଛି। ଆଉ ଭିତର ରତ୍ନ, ଭିତର ପଥର ଚେଞ୍ଜ ହେଇଛି।
ଗର୍ଭଗୃହ ଭିତରେ ବି ପଥର?
ନା, ଗର୍ଭଗୃହ ଚେଞ୍ଜ ହେଇନି, ବାହାର ଜଗମୋହନ ପଥର ଆଉ ପୁରା ବେଢ଼ା ପରିକ୍ରମା ସବୁଆଡ଼େ ଚେଞ୍ଜ ହେଇଛି। ଭିତରେ ମଧ୍ୟ ବଲ୍ଲଭ ଘର, ଏପଟେ ସବୁ ବ୍ୟବସ୍ଥା ହେଇଛି। ତାପରେ ସୂପକାର ମାନେ କେମିତି ଭଲ ଭାବରେ ପରିବା କଟାକଟି, ଟୁଣିଆ ଘର ଏକା, ଏଗୁଡ଼ା ସବୁ ମଧ୍ୟ ତିଆରି ଚାଲିଛି। ଆଉ ଗୁଣ୍ଡିଚା ଆମର ନୃସିଂହନାଥ ମନ୍ଦିର ପଟେ ମଧ୍ୟ ଆଉ ଗୋଟେ ସ୍ୱତନ୍ତ୍ର ଗେଟ୍ ମଧ୍ୟ ବଡ଼ କରାହେଇ ତାକୁ ମଧ୍ୟ ସୁନ୍ଦର ଭାବରେ କରାଯାଇଛି। ଆଉ ନିଶ୍ଚିନ୍ତ ପକ୍ଷରେ ବହୁତ ଜଲ୍ଦି ସରିବ। ଆଉ ମୁଁ ମଧ୍ୟ ଦେଖିକି ମଧ୍ୟ ତାକୁ କହିକି ଆସୁଛି ଯେତେ ଜଲ୍ଦି ଏଇ କାମ ସାରିବା ପାଇଁ।
ଗୁଣ୍ଡିଚା ମନ୍ଦିର ଭିତରେ ଭିଡ଼ କେମିତି ନିୟନ୍ତ୍ରଣ କରାଯିବ? କାରଣ ପ୍ରତିବର୍ଷ ଆମେ ଦେଖୁଛୁ ଗୋଟେ ଅସମ୍ଭବ ଭିଡ଼ ହେଉଛି, ଲୋକମାନେ କିଛି ଦର୍ଶନ କରିପାରୁନାହାନ୍ତି।
ନାଇଁ, ନିଶ୍ଚିନ୍ତ ପକ୍ଷରେ ଏଥର ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଆମର ଭିତର ପଟେ ମଧ୍ୟ ଆଉ ଗୋଟେ ରାସ୍ତା କରାଯାଉଛି, ଯେଉଁଟା ବି ଲୋକ ଭିତର ପଟେ ବାହାରୁ ବାହାରୁ ଯାଇ ଦର୍ଶନ କରିକି ଆସିପାରିବେ। ସେ ଭିତରେ ଯେଉଁ ଆମର ଆନନ୍ଦ ବଜାର ଯେଉଁ ଅଛି, ତା ପଛପଟ ରାସ୍ତା ଦେଇକି ଯେଉଁ ଆମର ଏପଟ ରୋଷଘର ପଟୁ ଯେଉଁ ରାସ୍ତା ଆସିଛି, ତା ପଛପଟେ ମଧ୍ୟ ପଥର ପଥର ପଡ଼ିକି ଗୋଟେ ରାସ୍ତା ଖୋଲା ହେଉଛି, ଯେଉଁଟାକି ଭକ୍ତମାନେ ଭଲ ଭାବରେ ଦର୍ଶନ କରିପାରିବେ। ନାଇଁ, ସମସ୍ତେ ଯାଇପାରିବେ।
ଆଜି ଆମର ଆମେ 7 ଦିନ ପୂର୍ବରୁ ଆମର ଏସ୍ପିଙ୍କ ସାଙ୍ଗରେ ଆସି ଗୋଟେ ଅନୁଧ୍ୟାନ କରିଥିଲୁ। ସେତେବେଳେ ମଧ୍ୟ କିଛି ଆମେ ଦେଖିଥିଲୁ। ଆଜି ମନ୍ଦିର ପ୍ରଶାସକ ଆଉ ଜିଲ୍ଲା ପ୍ରଶାସକ, ପୋଲିସ ପ୍ରଶାସକ, ସବୁ ସେବାୟତମାନଙ୍କୁ ନେଇକରି ଆଜି ଆମେ ଏକୁ ପ୍ରପରଲି ଅନୁଦାନ କଲୁ, ଯେମିତି ଗଲା ବର୍ଷରେ ଯେଉଁ ପ୍ରକାର ସମସ୍ୟା ପ୍ରୋବ୍ଲେମ୍ ହେଇଥିଲା, ତାକୁ ଆଖି ଆଗରେ ରଖି କେମିତି ସୁନ୍ଦର ଭାବରେ ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ କେମିତି ଭଲ ଭାବରେ କରାଯିବ, ସେଥିପାଇଁ ଆଜି ଆମେ ସମସ୍ତେ ଆସିଥିଲୁ। ଯାହାକି ଆମେ ଦେଖିଲୁ ବହୁତ ଗୁଡ଼ିଏ କାମ ମଧ୍ୟ ରହିଛି। ସେମାନେ ପ୍ରାୟ ଶହ ଶହ ଲୋକ କାମ କେମିତି ସୁନ୍ଦର ଭାବରେ ହେଲେ, ଯେଉଁଟାକି ବହୁତ ଭଲ ହେଇଛି। ଏବେ ଆଗରୁ ଯେଉଁ ପ୍ରକାର ଅସୁବିଧା ଥିଲା, ତା ଭିତରେ ରହିଛି କେମିତି ଆମେ ଭକ୍ତମାନେ ଦର୍ଶନ କରିବେ, ଟିକେଟ ମାଧ୍ୟମରେ ଦର୍ଶନ କରିବେ। ଉପରେ 7 ଦିନ ପୂର୍ବରୁ ମଧ୍ୟ ଟିକେଟ ଗୁଣ୍ଡିଚା ଘରକୁ ବିଭିନ୍ନ ଜାଗାରେ ଟିକେଟ ବିକ୍ରି କରାଯିବ।
7 ଦିନ ପୂର୍ବରୁ?
7 ଦିନ।
ରଥଯାତ୍ରା 7 ଦିନ।
ସେଠି ସେ ଯେଉଁ ଟିକେଟ ବିକ୍ରି ହେବ, ଯେଉଁଥିରେ କି ଏଥାର କ୍ରାଉଡ୍ ରହିବ ନାହିଁ, ସେଥିପାଇଁ ଆମର ଦଇତାପତି ନିଯୋଗ ତରଫରୁ ପ୍ରସ୍ତାବ ଦିଆଯାଇଛି। ୟା ଛଡ଼ା ମନ୍ଦିର ଭିତରେ ଯେତେ ଗୁଡ଼ିଏ କାମ ଆଉ ଆମର ରହିଛି, କୋଉ ଜାଗାରେ ଲୋକମାନେ ଦର୍ଶନ କରିବେ, ତାକୁ ମଧ୍ୟ ଏଥର ଆମେ ପରିବର୍ତ୍ତନ କରୁଛୁ। କାହିଁକିନା ଯେଉଁ ଆରଥର ଆପଣମାନେ ଯେଉଁ ଯାଇଥିଲେ ଦର୍ଶନ କରିବା ସମୟରେ, ଯେଉଁଟାକି ଦଇତାପତି ନିଯୋଗ ତରଫରୁ ପ୍ରସ୍ତାବ ଦେବା ପରେ ବହୁତ ସୁନ୍ଦର ଆରଥରକ ଦର୍ଶନ ସମସ୍ତଙ୍କର ହେଇଥିଲା। ଚଳିତ ବର୍ଷ ଆଉ ତାକୁ ଟିକେ ବଢ଼େଇ ଦିଆଯାଇଛି, ଯେଉଁଟାକି ସବୁ ଭକ୍ତ ଆସିକରି ପ୍ରପରଲି ଦର୍ଶନ କରିକିରି, ମହାପ୍ରଭୁଙ୍କର ଦର୍ଶନ କରିକି ଯାଇପାରିବେ।
ପ୍ରସିଦ୍ଧ ମହାପ୍ରଭୁଙ୍କର ପ୍ରସିଦ୍ଧ ରଥଯାତ୍ରା 2026 ପାଇଁ ଯେଉଁ ଆମର ପ୍ରିପାରେଟରୀ ମିଟିଂ ହେଉଛି, ସେଠି ଆଜି ଗୁଣ୍ଡିଚା ମନ୍ଦିରରେ କେମିତି ଶୃଙ୍ଖଳିତ ଭାବରେ ସବୁ କାର୍ଯ୍ୟ ହେବ, ରଥଯାତ୍ରାର ସବୁ ନୀତିକାନ୍ତି ହେବ ଏବଂ ଆମର ଶ୍ରଦ୍ଧାଳୁମାନେ କେମିତି ପ୍ରପର ଶୃଙ୍ଖଳା ଭାବରେ ଆସିକି ଦର୍ଶନ କରିବେ, ତା ଉପରେ ଗୋଟେ ସମସ୍ତେ ଆମର ଡିପାର୍ଟମେଣ୍ଟ ସମସ୍ତେ ଆସିକି ଆଜି ଅନୁଧ୍ୟାନ କରିଛନ୍ତି। ଯାହା ସବୁ କାର୍ଯ୍ୟକ୍ରମ ଚାଲିଛି, ତାହା କେମିତି ଜଲ୍ଦି ସରିବ ଏବଂ ତା ସହିତ ସମସ୍ତେ ଆମର MC members ତଥା ଆମର ସମସ୍ତ ସେବାୟତ ବନ୍ଧୁମାନେ ମଧ୍ୟ ଆସିକି ନିଜର ଯାହା ବି ଅନୁଭୂତି ଅଛି କହିଥିଲେ। ଆମେ କେମିତି ଆହୁରି ଭଲସେ ଆରେଞ୍ଜମେଣ୍ଟ କରିପାରିବା, ଯେମିତି ଭିଡ଼ ନ ହୁଏ, ଶ୍ରଦ୍ଧାଳୁମାନେ କେମିତି ଶୃଙ୍ଖଳାର ସହିତ ଭିତରକୁ ଆସିପାରିବେ, ଦର୍ଶନ କରିପାରିବେ, ପୁଲିସ ଆରେଞ୍ଜମେଣ୍ଟ କେମିତି ରହିବ, ସବୁ ଜିନିଷକୁ ନେଇକି ଆଜି ଏହି ବୈଠକ।
ସାର୍, ଦଇତାପତିମାନଙ୍କ
ଯେମିତି ଆମେ କହିଲୁ, ସେଇଟା ଆମର ପ୍ରିଲିମିନାରୀ ଯାହା ଆରେଞ୍ଜମେଣ୍ଟ ଅଛି, ତାକୁ ଆମେ ଅନୁଧ୍ୟାନ କରିବୁ। ଆଗକୁ ଆମେ ତାକୁ ଆଉଥରେ
ସାର୍, ଦଇତାପତି ନିଜ ପକ୍ଷରୁ ଗୋଟେ ପ୍ରପୋଜାଲ ମଧ୍ୟ ଯୋଉ ଦିଆଯାଇଥିଲା, ରଥଯାତ୍ରା ପାଇଁ ଯୋଉ ଉତ୍ତର ଦ୍ୱାର ରାସ୍ତାଟି ତାକୁ ଖୋଲିବା ପାଇଁ ଆଉ ତିନିଟା ଲେନ୍ କରିବା ପାଇଁ, ସେ ଉପରେ କିଛି?
ଯେମିତି ମୁଁ କହିଲି, ଆମେ ବିଭିନ୍ନ ପସିବିଲିଟିଜକୁ ଆମେ ଅନୁଧ୍ୟାନ କରୁଛୁ। ତା ଭିତରୁ ଯେଉଁଟା ସବୁଠାରୁ ଭଲ ଆମର ହେବ ଆଉ ଶୃଙ୍ଖଳିତ ଭାବରେ ଯେମିତି ଦର୍ଶନ ହୋଇପାରିବ, ତାକୁ ନେଇକି ଆମେ ଫାଇନାଲ ଡିସିଜନ ନେବା। ଧନ୍ୟବାଦ।